ପୂଜା ଛୁଟି ପରେ ଅଷ୍ଟମରୁ ଦ୍ୱାଦଶ ଅଫଲାଇନ୍ କ୍ଲାସ୍ ହେବ। କୋଭିଡ୍ କଟକଣା ଭିତରେ କିପରି ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ପାଠ ପଢ଼ିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍କୁଲ କ୍ୟାମ୍ପସ୍ ସାନିଟାଇଜ୍ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଲାଗି ବିଦ୍ୟାଳୟ, ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ କମିଟି ଗଠନ ହୋଇଛି। କୋଭିଡ୍ ପ୍ରୋଟୋକଲ୍ ନେଇ ଗଣଶିକ୍ଷା ସଚିବ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
ପୂଜା ଛୁଟି ପରେ ସ୍କୁଲ ଖୋଲିବ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଅଫଲାଇନ୍ କ୍ଲାସ୍ କରିବେ ଛାତ୍ରଛାତ୍ରୀ। କୋଭିଡ କଟକଣା ଭିତରେ କେମିତି ଅଫଲାଇନ୍ ପାଠ ପଢ଼ାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ଏନେଇ ଗଣଶିକ୍ଷା ବିଭାଗ ସଚିବ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ ଏବଂ ଶ୍ରେଣୀଗୃହ ସାନିଟାଇଜ କରାଯିବ। ପ୍ରତିଦିନ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ କୋଭିଡ ଲକ୍ଷଣ ଥିଲେ ତାଙ୍କୁ ତୁରନ୍ତ ଚିକିତ୍ସା କରାଯିବ। ତଦାରଖ ଲାଗି ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର କମିଟି ଗଠନ କରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ରହିଛି। ମୁଖ୍ୟମନ୍ତ୍ରୀ ସବୁ ସମୟରେ ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି। ତାକୁ ଆଖି ଆଗରେ ରଖି ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି ଡିଓମାନଙ୍କୁ ଭାବରେ ଗୁରୁତ୍ୱ ଦିଆହେବ ଏବଂ କାର୍ଯ୍ୟ ପାଠ ପଢ଼ା ସମୟରେ ନଜର ରଖାଯିବ, ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା କ'ଣ ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ଘଟଣା ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ।
ପ୍ୟାରେଣ୍ଟ ଟିଚର ମିଟିଂ ହେବ। ତାପରେ ବିଦ୍ୟାଳୟ ଗୁଡ଼ିକ ଯେମିତି ସଫାସୁତୁରା ରହିବ, ସେଥିପାଇଁକା ମଧ୍ୟ ବି ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁସାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହାରି ଉପରେ ପ୍ରସ୍ତୁତ ହେବେ। ତାପରେ ଯେହେତୁ 18 ମାସ ପରେ ସ୍କୁଲଟା ଖୋଲିବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ସାଇକୋଲୋଜିକାଲି ଆମେ ତାଙ୍କୁ ଟିକେ ବୁଷ୍ଟ ଦେବାକୁ ପଡ଼ିବ।
ସ୍ୱାସ୍ଥ୍ୟ ବିଭାଗ କହିଛି, ସ୍କୁଲ ଖୋଲିଲେ ଲକ୍ଷଣ ଥିବା ପିଲାଙ୍କର କୋଭିଡ ଟେଷ୍ଟିଂ ହେବ। ସ୍କୁଲ ପିଲାଙ୍କ ଉପରେ ସର୍ଭେଲାନ୍ସ ଟିମ୍ ନଜର ରଖିବ। ବଡ଼ଙ୍କଠାରୁ ପିଲାଙ୍କୁ କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ। ତେଣୁ ସ୍କୁଲରେ ଶିକ୍ଷକ ଏବଂ ଅଭିଭାବକ ସମସ୍ତେ ଟୀକା ନେବା ଜରୁରୀ। ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ତାର ଅନୁଧ୍ୟାନ କରାଯିବ। କୋଭିଡ କଟକଣା ପାଳନ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନତା କରିବା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଦରକାର ପଡ଼ିଲେ ମଝିରେ ମଝିରେ ଯାଇକି ତାଙ୍କୁ ମନିଟର କରିବେ ଏବଂ ସ୍କୁଲ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ବି ସେମାନେ ମନିଟର କରିବେ। ଏବଂ ତା ଛଡ଼ା ବି ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ ପ୍ୟାରେଣ୍ଟ ମାନେ ବି, କାରଣ ସବୁଠି ତ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ଅଛି, ପ୍ୟାରେଣ୍ଟ ମାନେ ବି ଇନଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ସ୍କୁଲ ଏଜୁକେସନ୍ ସହିତ, ସେମାନେ ବି ସେଠି ଯାଇକି ମନିଟର କରନ୍ତୁ।
ସ୍କୁଲ କହିଲେ ଆମର ଗୋଟେ ହେଲା ସର୍ଭେଲାନ୍ସ ୟୁନିଟ୍ ହେଲା ଗୋଟେ, ସେ ୟୁନିଟ୍ରେ ସ୍କୁଲ ଥିବ, ବଜାର ଥିବ, ଘର ଥିବ, ସବୁ ଥିବ। ତେଣୁ ସେଇ ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମୀମାନେ ସେଠି ଅଛନ୍ତି, ସେମାନଙ୍କର ଦାୟିତ୍ୱ ସେଟା ଏଇଟା କରିବା, ସେଟା ବି ମନିଟର ହେବ।
ପ୍ରଥମେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିଲା। ଏବେ ପୂଜା ଛୁଟି ପରେ ଅଷ୍ଟମ ଶ୍ରେଣୀ ଅଫଲାଇନ୍ କ୍ଲାସ୍ ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା ଏବଂ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।